ଆଇ, ମୁଁ ଜାଣିଛି ତମେ ମୋ ପାଇଁ ମନ ଦୁଃଖ କରୁଛ, ହେଲେ ତମେ ଜମା ବ୍ୟସ୍ତ ହୁଅନି, କାହିଁକିନା ମୁଁ ନିଜକୁ ସମ୍ଭାଳି ନେବି।
ସିଆ, ତୁ ଏବେ ତୋ ଘରକୁ ଚାଲିଯା। ସେଠି ଯାଇ ଅନୁଜଙ୍କର ସେବା କର, ତୋ ମନ ବଦଳିଯିବ। ତତେ ବି ଭଲ ଲାଗିବ ଆଉ ଅନୁଜକୁ ବି ଭଲ ଲାଗିବ।
ଆଉ କିଛି ଅଲଗା ପ୍ଲାନ୍ ଥିଲେ କହୁନୁ ବେ ବୁଢ଼ୀ, ଖାଲିଟାରେ ଶସ୍ତା ଆଇଡ଼ିଆ କ'ଣ ପାଇଁ ଦଉଛି କେଜାଣି। ଆଇ, ଏବେ ତ ବାପା ଭଲ ହେଇଗଲେଣି, ଆଉ ସେଠି ହେମନ୍ତ କାକା ବି ତ ଅଛନ୍ତି। ମତେ ଏତେ ଖରାପ ଲାଗୁଛି, ମତେ ଏତେ ଖରାପ ଲାଗୁଛି, ମୋ ପୁରା ଲାଇଫ ବର୍ବାଦ ହେଇଗଲାଣି। ଆଇ, ମୁଁ ଭାବୁଛି ମୁଁ କିଛି ଦିନ ପାଇଁ ହରିଦ୍ୱାର ପଳେଇବି, ଆଟଲିଷ୍ଟ ସେଠି ଗଲେ କାଳେ ମୋ ମନକୁ ଟିକେ ଶାନ୍ତି ମିଳିବ।
କ'ଣ କହିଲୁ? ହରିଦ୍ୱାର ସେ ବି ଏକୁଟିଆ ଯିବୁ? ନା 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 ନା, ମୁଁ ତୋତେ ପରମିସନ୍ ଦେଇପାରିବିନି। ସେଠିକି ଏକୁଟିଆ ଯିବା କିଛି ଦରକାର ନାହିଁ।
ହେଲେ ଆଇ।
ମା, ଆପଣ ମତେ କହୁନାହାନ୍ତି, ସିଆର ଧ୍ୟାନ ରଖିବା ପାଇଁ ମୁଁ ତା ସାଙ୍ଗରେ ଚାଲିଯିବି। ହଁ ମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ରତନକୁ ବି ଆମ ସାଙ୍ଗରେ ନେଇଯିବୁ, ଆଉ ରତନ ସେଠି ମୋ ଧ୍ୟାନ ରଖିବେ। ହଁ ନାଇଁ ମାନେ ମା, ମୋ କହିବା କଥା ହେଲା କି ରତନ ସେଠି ଆମ ଦି ଜଣଙ୍କ ଧ୍ୟାନ ରଖିବେ, ହେଲା? ଆଉ ସେଠି ଗଲେ ରତନଙ୍କ ମନ ପବିତ୍ର ବି ହେଇଯିବ।
ହଉ, ଠିକ୍ ଅଛି, ତମେ ତିନି ଜଣ ଯାକ ଯାଇ କିଛି ଦିନ ବୁଲିକି ଆସ।
Thank you I.
ମୁଁ ଦେବୀ ମାଙ୍କ ପାଖରେ ପ୍ରାର୍ଥନା କରିବି, ତୁ ଯେତେବେଳେ ଫେରିବୁ ତୋ ମୁହଁରେ ୟାଠୁ ବି ଅଧିକା ଖୁସି ଥିବ।
ହେଲେ ଆଜି ତୁମେ ପରଫେକ୍ଟ ଟାଇମ୍ରେ ପୁରା ପରଫେକ୍ଟ କଥା କହିଛ ଆଣ୍ଟି। ଏଥର ଆମେ ତିନି ଜଣ ମିଶି ରାମ ଆଉ ଚିକିର ହନିମୁନକୁ ପୁରା ଚଟନି ବନେଇଦେବା। ତାଙ୍କ ହନିମୁନକୁ ଦି ଭାଗ କରିଦେବା, ଯେମିତି ହନି ଗୋଟେ ଆଡ଼େ ଆଉ ମୁନ୍ ଆଉ ଗୋଟେ ଆଡ଼େ, ଫୋପାଡ଼ି ଦେବି ପୁରା ମୁଁ।
ହେ, କ'ଣ କହିଲୁ? ଆମେ ହରିଦ୍ୱାର ଯାଉନି, ରାମ ଚିକି ସାଙ୍ଗରେ ଯାଉଛେ?
ମୁଁ ତାଙ୍କ ବାହାଘର ଗୁମରକୁ ସମସ୍ତଙ୍କ ସାମ୍ନାକୁ ଆଣିବି।
ଇରେ ହେଇ, ଏ ମତେ ଛାଡ଼ି ତମେ ଦି ଜଣ କ'ଣ ଚମତ୍କାର ପ୍ଲାନିଂ କରୁଛ?
ତମେ ରହିଲେ କେତେ ନ ରହିଲେ କେତେ, କୋଉ ପ୍ଲାନ୍ରେ କିଛି ବି ଫରକ ପଡ଼ିବନି, ବୁଝିଲ? ତାପରେ ବି ଆମେ ତମକୁ ସାମିଲ କରିଛୁ। ଆଜି ଆମେ ସିଆ ସାଙ୍ଗରେ ହନିମୁନରେ ଯିବା। ଚାଲ ପ୍ୟାକିଂ କରିବା।
ବାନ୍ଧବୀ, ତମେ ତ ପୁରା ହେଇଗଲାଣି।
ସବୁବେଳେ ଖାଲି ମଜା। ଓହୋ ଲୋ ମୋ ରୋମିଓ ରାଜା, ଏତେ ଆଉ କନ କନ ହୁଅନି, ବୁଝିଲ? ଆରେ ଆମେ ସେଠିକି ଗୋଟେ ବଡ଼ କାମ କରିବାକୁ ଯାଉଛେ। ଦିନକୁ ଦିନ ବେଶୀ ରୋମାଣ୍ଟିକ ହେଇଯାଉଛ ନାଇଁ?
Would you please stop? ବନ୍ଦ କରିବ କି ତମେ ଦି ଜଣ?
ହଉ, ବନ୍ଦ କଲୁ।
ସିଆ, ତୁ ନା ପୁରା ଗଜନି ହେଇଗଲୁଣି। ତୋର ମନେ ଅଛି ନା? ରାମ ଆଉ ଚିକି ଦି ଜଣଙ୍କ ମଝିରେ ତୁ ଯେତେବେଳେ ବି ଆସୁ କିଛି ନା କିଛି ଘଟଣା ଘଟେ, ଆଉ ତାପରେ ବି ତୁ।
ପରେ ବି ତାଙ୍କ ହନିମୁନ୍ ମୁଁ ହବାକୁ ଦେବିନି, କାହିଁକି ନା ରାମ ହେଉଛନ୍ତି ମୋର, ବୁଝିପାରିଲ?
ବାह, ଚମତ୍କାର ଭାବରେ ବୁଝେଇଦେଲୁ। ଆଉ ଇଏ ବାଇ ହେଉଛି କହ୍ନେଇ ପାଇଁ, କିନ୍ତୁ କହ୍ନେଇ କହୁଛି ରାଧାକୁ ମୁଁ ଜନ୍ମ ହେଇଛି ତୋରି ପାଇଁ, ତୋ ପାଇଁ, ବୁଝିଲୁ ସିଆ? ସେଠିକି ଯାଇ କିଛି ବି ଗଡ଼ବଡ଼ କରିବୁନି। ଆଉ ରାମ ଚିକି ଯଦି ତୋତେ ଧରିଦେଲେ ତୋ ଗୋଡ଼ ହାତ ବାନ୍ଧି ସିଧା ସମୁଦ୍ରକୁ ଫିଙ୍ଗିଦେବେ, ଆଉ ସମୁଦ୍ରରେ ଥିବା ବଡ଼ ବଡ଼ ମାଛ ତତେ ପୁରା ଫାଷ୍ଟଫୁଡ କରିଦେବେ। ଆଉ କ'ଣ? ଆଉ
ଆରେ କିଛି ହବନି ମ, କାହିଁକି ନା ଏଥର सिया को पकड़ना मुश्किल ही नहीं, नामुमकिन है।
କେମିତି ଲୋ?
न जाने मेरे दिल को क्या हो गया।
ये दिल कहीं लगता नहीं क्या।
What's your problem?
English ଶୁଣ, ତମର ଇଂଲିଶର ଜ୍ଞାନ ନା ସ୍କୁଲରେ ଦେବ ଯାଅ, ମତେ ନୁହଁ।
ଓଡ଼ିଆରେ କହିବି। ହେ ଦେବୀ ମା, ଆପଣଙ୍କୁ ସଙ୍ଗୀତ ଶୁଣିବାରେ କିଛି ସମସ୍ୟା ହେଉଛି କି?
ହେ ପ୍ରଭୁ, ମୋର ସମସ୍ୟା ଏଇଆ କି ଯେ ଆପଣଙ୍କ କୌଣସି କଥାରେ ବି କିଛି ସମସ୍ୟା ନାହିଁ।
ଆରେ ସିଧା ସିଧା କହିଲେ ତୁମର ପ୍ରୋବ୍ଲେମ କ'ଣ?
ଆମେ ସମସ୍ତଙ୍କୁ ମିଛ କହିକି ଆସିଛୁ ଇଂଲିଶ ମିଡ଼ିୟମ। ଏ କଥା ତମକୁ ଟିକେ ଅଜବ ଅଜବ ଲାଗୁନି?
ଅଜବ ଅଜବ କ'ଣ ପାଇଁ ଲାଗିବ? ଆମେ ତ ସେମିତି କିଛି ଓଭର ଆକ୍ଟିଂ କରିକି ଆସିନୁ। ହନିମୁନକୁ ଯିବା କଥା ତ କହିକି ଆସିଛୁ, ଆଉ କ'ଣ? କିନ୍ତୁ ତମେ ଏତେ ଓଭର ରିଆକ୍ଟ କାହିଁ କରୁଛ?
ହେଲେ ବି କିନ୍ତୁ।
ଓହୋ, ଏ ତମେ ସେ ହେଲେ କିନ୍ତୁ ପରନ୍ତୁ ଅଥଚ ତଥାପି, ତମେ ସେ ସଂଯୁକ୍ତ ଶବ୍ଦ କହିବା ବନ୍ଦ କର। ଆମକୁ ଜେଜେମାଙ୍କ ଡେଲି ଡେଲି ଡ୍ରାମାରୁ ଟିକେ ଛୁଟି ମିଳିଛି, ସେଇଥିପାଇଁ ଆମେ ବାହାରକୁ ବୁଲିବାକୁ ଆସୁଛୁ। ଆଉ ତମେ ନିଜେ ଟିକେ ଏନ୍ଜୟ କର, ଆଉ ଶାନ୍ତିରେ ମୋତେ ଟିକେ ଏନ୍ଜୟ କରିବାକୁ ଦିଅ ପ୍ଲିଜ୍। ସୋ ପ୍ଲିଜ୍ ମ୍ୟୁଜିକ୍ ବନ୍ଦ କର।
ମମ୍ମି, ତମେ ବାସ୍ ଏତିକି କରିଦିଅ, ଆମ ପଛରେ ଯେମିତି କିଛି ବି ପ୍ରୋବ୍ଲେମ୍ ନ ଆସୁ।
ଆରେ ଅଙ୍କଲ, କ'ଣ କରୁଛ କ'ଣ? ଆମେ କେତେ ପଛରେ ରହିଗଲେ। ଗାଡ଼ି ଟିକେ ସ୍ପିଡ ଚଲାଉନ, ତାଙ୍କ ପାଖକୁ ନଉନ।
କୁଡ଼ିଏ ठंड पड़, बाबा ये फिकर मत कर, ए चलना।
ଏମିତି ଚା ପିଲା ଭଳି କ'ଣ ହଉଛ? ହଁ।
ଆରେ ଚମତ୍କାର, ଆମେ ପଞ୍ଜାବୀ ଗେଟଅପ୍ ନେଇଛେ ପରା। ଏ ପଞ୍ଜାବୀ ଗେଟଅପ୍ ଯେତେବେଳେ ନେଇଛେ, ଭାଷାଟା ପଞ୍ଜାବୀ ହବା ଦରକାର ନା। ତମେ ବି ପ୍ରାକ୍ଟିସ କର।
ଆଣ୍ଟି, ପ୍ଲିଜ ପ୍ଲିଜ, ଟିକେ ନର୍ମାଲ କଥା ହୁଅ ତମେ, ପ୍ଲିଜ। ଆଉ ଅଙ୍କଲ, ତମେ ଟିକେ ହସ ବନ୍ଦ କରି ଗାଡ଼ି ସ୍ପିଡ ଚଲାଅ।
ଏ କୁଡ଼ିଏ ଥଣ୍ଡେ ପଡ଼। ଆରେ ସ୍ପିଡ ବଢ଼େଇ କ'ଣ କରିବି? ତା ଗାଡ଼ି ସହିତ ବାଡ଼େଇ ଦେବି ନା କ'ଣ? ଆରେ ଆମର ଡିଷ୍ଟାନ୍ସ ରହିବା ଦରକାର। ଡିଷ୍ଟାନ୍ସ ନ ରହିଲେ ଆମେ ଧରା ପଡ଼ିଯିବା, ବୁଝିଲୁ?
କେଜାଣି କ'ଣ କରୁଥିବେ ସେମାନେ।
କ'ଣ ଆଉ କରୁଥିବେ? ଗାଡ଼ିରେ ବସିକି ଯାଉଥିବେ, ଆଉ କ'ଣ ଗାଡ଼ିରେ ବସି ଡ୍ୟାନ୍ସ କରୁଥିବେ ନା କ'ଣ?
ହେଲେ ମୁଁ କିନ୍ତୁ ଏମିତି ଚୁପ୍ ହେଇ ବସି ପାରିବିନି।
ଆରେ ଗାଡ଼ି
ଆରେ ଇଏ କ'ଣ ପିଇକି ଗାଡ଼ି ଚଲାଉଛି ନା କ'ଣ? ଏମିତି କ'ଣ ଚଲାଉଛି ଗାଡ଼ି? ଇଡିଏଟ୍।
ହେ ଦେବୀ ମା, ଏ ଝିଟିପିଟି ତମକୁ ମାରିବ ନା କ'ଣ? ହଁ।
ଆରେ ୟାର, ତାଙ୍କୁ ଆଗ ଫଲୋ କର ନା, ଆମେ ପରେ ଝଗଡ଼ା କରିବା।
ଏ 20, ଇଏ ହଉଛି କାର, ହେଲିକପ୍ଟର ନୁହେଁ। କ'ଣ ଉଡେଇକି ନେଇଯିବି? ହଁ, ବୁଝିଲୁ?
ଆରେ ରଖ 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 ରଖ।
କ'ଣ ହେଲା?
ଭୋକ ଲାଗିଲାନି।
ଆରେ ତ ଆଉ ଟିକେ ସମୟ ରହୁନ, ଆଗରେ ଗୋଟେ ବଢ଼ିଆ ହୋଟେଲ ଅଛି, ସେଠି ଖାଇନେବ।
ଦେଖ, ଏ ଢାବା ଯଦି ରାସ୍ତା ସାଇଡ୍ରେ ନଥାନ୍ତା ତାହେଲେ ଚିକି ମାଇଣ୍ଡ କରିଥାନ୍ତା। ସନ୍ଧ୍ୟା ପର୍ଯ୍ୟନ୍ତ ନ ଖାଇକି ମୁଁ ରହିଯାଇଥାନ୍ତି। ଫାର୍ଷ୍ଟ କଥା ମୁଁ ଦେଖି ସାରିଛି, ଆଉ ସେକେଣ୍ଡ କଥା ହେଲା ଢାବାର ଖାଇବା ହୋଟେଲର ଖାଇବା ଠାରୁ 10 ଗୁଣା ଅଧିକା ଟେଷ୍ଟି। ମୁଁ ଆଉ ରହିପାରିବିନି, ତମେ ନ ଆସ।
ଆରେ କ'ଣ କୁଆଡ଼େ ଯାଉଛୁ କୁଆଡ଼େ? କ'ଣ କେମିତିକା ମଣିଷ କେ ଜାଣେ, ଷ୍ଟୁପିଡ ଗାର୍ଲ।
ଭାଇ, ଓ ଭାଇ।
ଆରେ କେତେ ଜୋରେ ଆଉ ଟିକେ ବଡ଼ ପାଟିରେ ଚିଲଉନ, ନହେଲେ ସହରରେ ଯେତିକି ଢାବା ଅଛି ସମସ୍ତ ଭଉଣୀମାନଙ୍କର ଭାଇମାନେ ଦୌଡ଼ିକି ପଳେଇ ଆସିବେ ଏକା ସାଙ୍ଗରେ।
କୁହନ୍ତୁ ମ୍ୟାଡ଼ାମ୍।
ଭାଇ, ପରଟା ଅଛି?
ହଁ, ପନିର ପରଟା ଅଛି, ମସରୁମ୍ ପରଟା ଅଛି, ଆଳୁ ପରଟା ଅଛି, ପିଆଜ ପରଟା ଅଛି। କ'ଣ ଖାଇବେ କୁହନ୍ତୁ?
ହଉ ଠିକ୍ ଅଛି ଭାଇ, ସବୁଥିରୁ ଗୋଟେ ଗୋଟେ ନେଇ ଆସିବ। ଆଉ ହଁ, ଅଧିକ ଟିକେ ବଟର ଲଗେଇକି ଆଣିବ। ଇଂଲିଶ ମିଡ଼ିୟମ୍, ତମେ କ'ଣ ଖାଇବ?
ଏତେ ସବୁ ପରଟା ତମେ ଏକା ଖାଇବ?
ହଁ, ନିଶ୍ଚୟ।
ଭଲ, ଖାଅ ଖାଅ। ନାଇଁ ନାଇଁ, ମୋ ପାଇଁ କିଛି ଆଣିବା ଦରକାର ନାହିଁ, thank you.
ଭାଇ, ଆଉ 2 ଗ୍ଲାସ୍ ଲସି ନେଇ ଆସିବ, ଆଉ ତାଙ୍କ ପାଇଁ ଚଣା ମସଲା ନେଇ ଆସିବ।
ଚିକି, ଏ ଜାଗା ବହୁତ ଡର୍ଟି ଅଛି, ହାଇଜେନିକ୍ କ'ଣ ଏମାନେ ଜାଣି ବି ନଥିବେ।
ହ୍ୟାଲୋ ଡର୍ଟି ସପ୍, ତମକୁ ସବୁ ଜିନିଷରେ କିଛି ନା କିଛି ଡର୍ଟି ଦେଖାଯାଉଛି। ଆକ୍ଚୁଆଲି ନା ନା, ତମକୁ ମୋ ପାଖରେ ହିଁ ପ୍ରୋବ୍ଲେମ୍ ଦେଖାଯାଉଛି। ତମେ ଗୋଟେ କାମ କର, ତମେ ଏଇଠି କିଛି ସମୟ ଟିକେ ରେଷ୍ଟ କରିନିଅ, ଦେଲେ ତମକୁ ରାସ୍ତାରେ ଆଉ କିଛି ପ୍ରୋବ୍ଲେମ୍ ହେବନି। ନହେଲେ ତମ ଫେଭରେଟ୍ ଗୀତ ଶୁଣ। ମୁଁ ଏକା ଥିଲେ ଠିକ୍ ଥିଲି, ଏ ଅକୁଡ଼ କଥାରେ ରାଜି ହିଁ ହବାର ନଥିଲା।
ସୋ ଫନି।
ହଁ, ତାହେଲେ ତାଳି ବଜାଅ, ଖୁସି ହୁଅ।
ତମ କଥାର କିଛି ସେନ୍ସ ଅଛି ନା ନାହିଁ?
ହଁ, ଏଇ କଥାର ସେନ୍ସ ଅଛି ନା। ଆମେ ଲଞ୍ଚ ଟାଇମ୍ରେ ଆସିଛୁ ଏଠି, ଆଉ ତମେ ହାଇଜେନିକ୍ ଖାଇଲା ବାଲା, ତମକୁ ଏଇ ଲୋକେସନରେ ଖାଇବାର ନାହିଁ। କେତେ ନଖରାମି ଦେଖୁଛ ତମେ, ଛି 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 ଛି।
ଶୁଣ, ଏସବୁ ଖାଦ୍ୟ ଖାଇକି ମୁଁ ମୋ ହେଲ୍ଥର ବ୍ୟାଣ୍ଡ ବଜେଇ ପାରିବିନି। I am sorry.
ଆଚ୍ଛା, ମୋତେ ଗୋଟେ କଥା କହିଲେ ଇଂଲିଶ ମିଡ଼ିୟମ୍, ବାହାଘରର ବ୍ୟାଣ୍ଡ ଆଉ ହେଲ୍ଥର ବ୍ୟାଣ୍ଡ ସମାନ ନା ଅଲଗା ଅଲଗା? ସେ ଯାହା ବି ହଉ, ମୁଁ ତ ଆଜି ପେଟ ଭରିକି ଖାଇବି। ହଁ।
ଆରେ, ସେମାନଙ୍କ ଭିତରେ ସବୁ ଠିକ୍ ଠାକ୍ ଥିଲା ଭଳି ଲାଗୁଛି।
ହଁ, ସେମାନଙ୍କ ଭିତରେ କିଛି ନାହିଁ ମ, ସେମାନେ ଉପରେ ଉପରେ ଏମିତି ଖାଲି ଦେଖାଉଛନ୍ତି। ଦି ଜଣ ଯାକ କିଛି ନା କିଛି ତ ଗୋଟେ ଲୁଚଉଛନ୍ତି।
ଓ 20, ଫିକର ମତ କର, ମୋ ଉପରେ ଛାଡ଼ିଦେ। ମୁଁ ଗଲି ଆଉ ସେମାନେ କ'ଣ ଲୁଚଉଛନ୍ତି ସାଙ୍ଗେ ସାଙ୍ଗେ ବାହାର କରିକି ଆସିବି। ବଲେ ବଲେ 20, ଥଣ୍ଡେ ପଡ଼।
ଆମ ଚଏସ୍ ପୁରା ଡିଫରେଣ୍ଟ ନା? ମାନେ ତମେ ଆଉ ମୁଁ ପୁରା ଡିଫରେଣ୍ଟ ନା?
କରେକ୍ଟ, ଆମର ସବୁ କିଛି ଡିଫରେଣ୍ଟ, ଆଉ ଆମର ମ୍ୟାରେଜ ବି ଅନ୍ୟମାନଙ୍କଠୁ different. Contract marriage, real marriage ନୁହେଁ।
ଠିକ କହିଛ।
ଏବେ ଜୋରେ ଟିକେ କୁହ ବେ, ସକାଳୁ କ'ଣ ଖାଇନ? ତେରି ତ ପଡ଼ିଗଲି ରେ।
ହେ ଦେବୀ ମା, ଏ ରତନ କୋଉ କୂଳକୁ ନୁହନ୍ତି, ଲାଗୁଛି ଆମକୁ କିଛି ଧରା ପକେଇଦେବେ।
पाजी आप ठीक तो हो ना? कुछ हुआ तो नहीं?
हाँ राम, मतलब से राम की, मतलब राम जी की, ରାମଜୀଙ୍କ କୃପାରୁ କିଛି ହେଇନି। ଜୟ ଶ୍ରୀ ରାମ କି ଜୟ ଜୟ।
ତମେ ଏଠି? ଆରେ ଭାଇ, ମତେ ବହୁତ ଜୋରେ ଭୋକ ଲାଗିଲାଣି, ଆମ ଅର୍ଡର ଯାଇକି ଜଲ୍ଦି ନେଇକି ଆସ। ଏମିତି ଖେଳୁଛ କ'ଣ ଯେ?
हाँ जी हाँ जी हाँ जी।
ଫର୍ଦର ମୁଁ କହିଦଉଛି, ଏମିତି ଜାଗାକୁ ମୋତେ ଡାକିବନି, ମୁଁ ଆସିବିନି।
ଗୋଟେ ବର୍ଷ ଯାଏଁ ତମକୁ ସବୁ କରିବାକୁ ପଡ଼ିବ, ବୁଝିଲ ଅକୁଡ ଅଗସ୍ତି?
ଚାଲ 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 ଚାଲ, ଯାଅ ବସ।
ଗୋଟେ ବର୍ଷ, ଏ ଗୋଟେ ବର୍ଷ କାହାଣୀ କ'ଣ ଚମତ୍କାର ହବ? ଦେଖାଯାଉନି ତତେ?
ଆରେ ସର୍ଦ୍ଦାରଜୀ, ଏ କି ପ୍ରକାର ଭାଷା କହୁଛନ୍ତି?
ଇଏ କ'ଣ ଭାଷା କହିଲି? ତ କ'ଣ ହେଲା? ଇଏ ମୁଁ ଓଡ଼ିଶାରେ ରହୁଛି, ଆଉ ଓଡ଼ିଆ କହିବିନି ତ କ'ଣ ବଙ୍ଗଳା କହିବି? ଏ ଓଡ଼ିଶାରେ ଯଦି ଓଡ଼ିଆ କହିଲି କ'ଣ ତମ ଦେହ ସହୁନି? ହଁ, ତମେ ତ ନିଜେ ଓଡ଼ିଶାରେ ରହିକି ଭଲସେ ଓଡ଼ିଆ କହିପାରୁନ, ମୁଁ କହିଦେଲି ଯେମିତି ତମକୁ ଲାଗିଯାଉଛି। जो बोले सो निहाल सत श्री अकाल, जो बोले सो निहाल सत श्री अकाल। ଆପଣମାନେ ଏବେ ଖୁସି ତ? ଆରେ ବାଟ ଛାଡ଼େ।
ଆରେ ଏଟା ପାଗଳଟା ନା କ'ଣ?
ଆରେ ମୋ ବାଟ ପାଉନି।
କଣ ହେଲା? ତମକୁ ଦେଖାଗଲାନି? ତମେ ସେଠି ଧକ୍କା ହେଇଗଲ, ଆଉ କେତେଟା ଆଖି ହେଲେ ତମକୁ ଦେଖାଯିବ।
ଭାଷା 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 ଚେଞ୍ଜ କର। କୋଡ଼ିଏ ବୋଲେ ବୋଲେ
ଭଲେ ଭଲେ।
ଗୋଟିଏ ବର୍ଷ।
ହେ, ସେ ଗୋଟେ ବର୍ଷ କଥା ତ ମୁଁ ବି ଜାଣିଛି। କ'ଣ କହୁଛ କହୁନ ତା ଆଗକୁ?
ସେ ତ ଗୋଟିଏ ବର୍ଷରେ ଅଟକି ଗଲେ, ଆଉ ଗୋଟେ ବର୍ଷରେ କ'ଣ ହବ କେଜାଣି, ମୁଁ ସେ କଥା ଜାଣିନି।
ସେ କଥା ତ ମୁଁ ଜାଣିନି, ହେଲେ ତାଙ୍କର ବାହାଘର ସତ କ'ଣ ସେଇଟା ମୁଁ ଆଜି ବାହାର କରିକି ରହିବି। ମିଳିଗଲା ଆଇଡ଼ିଆ।
କେମିତି ହବ ରହସ୍ୟର ପର୍ଦ୍ଦାଫାଶ? ମଦ ଯେତେବେଳେ ପେଟ ଭିତରକୁ ଯିବ, ସେତେବେଳେ ସବୁ ସତ ବାହାରକୁ ଆସିଯିବ।
ଇଂଲିଶ ମିଡ଼ିୟମ, ମୁଁ ହାତ ଧୋଇକି ଆସୁଛି।
ଓକେ।